I just love this place. Amazing. ଆରେ ଶୁଭ, ଏଗୁଡ଼ା କୋଉ ଗଛ ୟାର?
ପାଇନ୍ ଗଛ।
ପାଇନ୍ ଗଛ। Hello guys, welcome to my channel Skoch Gouri.
Jay Jagannath. Hello, ହାଏ, ନମସ୍କାର। Welcome to my vlog channel Skoch Gouri. ତେବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ ଆଉ ଗରମ ଗରମ କଫିର ମଜା ନେବା ସହିତ ଆମେମାନେ ନେଉଛୁ ବନଫାୟାରର ମଜା। ବନଫାୟାରରେ କେତେ ମସ୍ତି ହେଉଛି, ଆପଣମାନେ ଏ ଭିଜୁଆଲ ମାଧ୍ୟମରେ ନିଶ୍ଚୟ ଜାଣିପାରୁଥିବେ। କିନ୍ତୁ ଆଜି ଆମକୁ ପହଞ୍ଚିବାର ଅଛି ପାଇନ୍ ଫରେଷ୍ଟରେ। ତେବେ ବସ୍ରେ ଆମେ ସମସ୍ତେ ନାଚି କୁଦି ଡେଇଁ ଗୀତ ଗାଇକି ମସ୍ତି କରିକି ଆଉ ଦାରିଙ୍ଗବାଡ଼ିର ସୁନ୍ଦର ସକାଳର ଦୃଶ୍ୟକୁ ଉପଭୋଗ କରିକି ପହଞ୍ଚି ଯାଇଥିଲୁ ପାଇନ୍ ଫରେଷ୍ଟରେ, କାରଣ ଆଜି ଆମେ ପାଇନ୍ ଫରେଷ୍ଟରେ ଭୋଜି କରିବୁ। ପିକନିକରେ ଆମେ ମିଳୁବନ୍ଦା ୱାଟରଫଲ୍ ଆଉ କଫି ଗାର୍ଡେନ୍ କଭର କରିସାରିଥିଲୁ। ଆଜି ହେଉଛି ପାଇନ୍ ଫରେଷ୍ଟର ପାଳି। ତେବେ ଭୋଜି କେମିତି ହେଉଛି ଜାଣିବା ପାଇଁ ଆପଣଙ୍କୁ ପୁରା ବ୍ଲଗ୍ଟି ଦେଖିବାକୁ ପଡ଼ିବ। ହ୍ୟାଲୋ ମାଇ ଡିୟର ପଟାଖାସ୍, ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ନୂଆ blog. Thank you for watching Skoch Gouri. ତ ଫାଇନାଲି 8 ଘଣ୍ଟାର ଜର୍ଣ୍ଣି ପରେ ମୁଁ ପହଞ୍ଚି ଯାଇଥିଲି ପାଇନ୍ ଫରେଷ୍ଟରେ। ପାଇନ୍ ଫରେଷ୍ଟଟା ମୋତେ ପୁରାପୁରି ଦାର୍ଜିଲିଂର ଭାଇବ୍ସ ଦେଉଥିଲା। ଲିଟରାଲି ମୋତେ ଯେମିତି ଲାଗୁଛି କି ମୁଁ ଦାର୍ଜିଲିଂରେ ଅଛି ଆଣ୍ଡ ଆଉ ଟିକେ ପରେ ମୁଁ କଷ୍ଟ୍ୟୁମ୍ ପିନ୍ଧିକି ଫଟୋ ସୁଟ୍ କରିବି। ଆଣ୍ଡ ତାର ପାର୍କ ବି ମୋତେ ବହୁତ ବଢ଼ିଆ ଲାଗିଲା, ଛୁଆଙ୍କ ମସ୍ତି ବହୁତ ଥିଲା।
ସୋ ଏବେ ଆମେ ଆସିଗଲୁ ଆମର ପିକନିକ୍ ସ୍ପଟ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି, ମାନେ ଆମର ଫିଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ତ ମୁଁ ବି ଏବେ ଯାଉଛି, ସେମାନଙ୍କୁ ହେଲ୍ପ କରିବି।
ତ ଏପଟେ ଆମର ଦିଦି ଆଉ ଭାଇମାନେ ବସିକି ପରିବା କାଟୁଛନ୍ତି, ଭୋଜି ପାଇଁ ପୁରା ପ୍ରିପାରେସନ୍ ଚଲେଇଛନ୍ତି। ଦୁଃଖର କଥା କି ମୋତେ କିଛି ବି ଜଣା ନାହିଁ ଆଉ ସୁଖର କଥା କି ମୋତେ ପରିଶ୍ରମ କରିବାକୁ ପଡ଼ିବନି, ମୁଁ ବ୍ଲଗ୍ରେ ଫୋକସ୍ କରିପାରିବି। କିନ୍ତୁ ମୁଁ ହେଲ୍ପ କରିଥିଲି, ମୁଁ କୋବି ଛଡ଼େଇଥିଲି ଆଉ ମଟର ଛଡ଼େଇଥିଲି। ୟାଠୁ ଅଧିକ ମୋଠୁ କିଛି ଆଶା ବି ରଖିନଥିଲେ କେହି। ତ ଏତେ ଗରମ ଗରମ ମାହୋଲରେ ଏତେ କାମ କରିକି ମୁଁ ପୁରା ଥକି ଗଲିଣି। ତ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇଥିଲୁ ଆଉ ମୁଁ ଖୋଜୁଥିଲି ମୋର ଦି ସାଙ୍ଗ ଦୀପାଳି ଆଉ ଶୁଭକୁ, ଯେଉଁମାନେ କି ମୋତେ ଦେଖାଯାଉନଥିଲେ। ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଏମାନେ ସବୁ ମେକଅପ୍ରେ ପୁରା ବିଜି। ମ୍ୟାଡମ୍, ଇଆଟେ ଅନେଇଲ। ଆଉ ମ୍ୟାଡମ୍ ଡାକିଲି ବୋଲି ସେ ଜମା ଅନଉନି।
ସମସ୍ତେ ଲିପଷ୍ଟିକ୍ ଲଗେଇକି ଏମିତି କରନ୍ତି, ମୁଁ ଲିପଷ୍ଟିକ୍ ଛଡ଼େଇକି ଏମିତି କରୁଛି।
ୟାକୁ ତ ଛାଡ଼, ଏ ଯାହା ହଉଛି।
ଆଜ୍ଞା, ମୁଁ ଲିପଷ୍ଟିକ୍ ଛଡ଼େଇ ସାରିଲିଣି।
ଟିକେ ଜଗି ରଖିକି ଖାଉଛି ଆଇସ୍କ୍ରିମ୍, କାଳେ ଲିପଷ୍ଟିକ୍ ଛାଡ଼ିଯିବ। ହଉଛି ଆମେରିକାନ କର୍ନ, ସେପଟେ କିଛିଟା ଭେଜ୍ ଅଛି, ଏପଟେ
ଏଇଟା ଇଣ୍ଡିଆନ ଆଳୁ।
ତ ମୁଁ କଣ କହିବି? ଆମେରିକାନ କର୍ନକୁ ଆମେରିକାନ କର୍ନ ହିଁ କହିବି ନା।
ଆଉ ମୁଁ କହୁଛି ଇଣ୍ଡିଆନ ଆଳୁ, ନହେଲେ ମମତା ଆଳୁ। ମୁଁ
ମାନେ ଯୋଉ କହନ୍ତିନି, ଭେରି ଅନପ୍ରଫେସନାଲ। ଆଳୁ ଛାଣି ପାରୁନାହାନ୍ତି, କଣ ପ୍ରଫେସନାଲ ଆଳୁ ଛାଣିବ ତମେ?
ବାହାଘରିଆ ଆଇଛି।
ତମେ ତ ଇଣ୍ଡିଆନ ଆଳୁ କହିଲଣି, ଆଉ ତମେ କଣ କରିବ?
ମମତା ଆଳୁ ବା।
ମମତା ତ ଇଣ୍ଡିଆନ, ଆଉ କଣ?
ଟୁ ବି ଅନେଷ୍ଟ, ଭୋଜିରେ ସେତେବେଳେ ମଜା ଲାଗେ ଯେତେବେଳେ ଭୋଜିରେ ଷ୍ଟାର୍ଟର ହେଇଥାଏ। ଭୋଜିର ମେନ୍ କୋର୍ସ ପ୍ରିପାରେସନ୍ ପୂର୍ବରୁ ଷ୍ଟାର୍ଟରର ମଜା ନେଇ ନେଇ ମେନ୍ କୋର୍ସ ତିଆରି କରିବାର ମଜା ହିଁ ଅଲଗା।
କେମିତି ଲାଗୁଛି? ହଁ, ମୋ ପାଇଁ ଆଣ।
ଭଲ ଲାଗୁଛି, ଆଉ ଟିକେ ଭଲ ଲାଗିପାରିଥାନ୍ତା।
ଆଚ୍ଛା, ତମକୁ ଆସୁଛି ବନେଇ? ତମକୁ ବନେଇ ଆସୁଛି? ଖାଲି ଖୁଣିବେ।
ତେଣୁ ଶସ୍ତା, ସୁନ୍ଦର, ମଜବୁତ ତିନି ଆଡ଼କୁ ଦେଖିକି ଆମେ ଆମେରିକାନ କର୍ନ ଆଉ ଚିକେନ ପକୋଡ଼ାକୁ ଷ୍ଟାର୍ଟରରେ ରଖିଥିଲୁ। ଓଡ଼ିଆମାନଙ୍କ କହିବା ଅନୁସାରେ ମକା ଛଣା।
ତ ରୋଷେଇଆ ଏଇଠି ଆମର ଅଛନ୍ତି। ଟେଷ୍ଟ କରିବା କେମିତି ହେଇଛି।
ଚଟନି ଦରକାର, ଚଟନି ଦରକାର, ରାଗ ଚଟନି ଦରକାର।
ରାଗ ଚଟନି ଜମେ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତେବେ ମକା ଛଣା ଖାଇ ଦେଇକି ମୁଁ ଯାଇଥିଲି ବଣ ଭିତରକୁ ଆଉ ଦେଖିଲି
ପାଇନ୍ ଗଛ।
ପାଇନ୍ ଗଛ। ଆରେ ହଁ। ଭାଇ ଦେଖ, କେତେ ସାରା ପାଇନ୍। ଅବେ ଦେଖ, ପାଇନ୍ ଗଛ ୟାର। Really? ଢେର ସାରା ପାଇନ୍ ଅଛି। ଡାଳ ଲଗା ପାଇନ୍।
ନେ, ଘରକୁ ନେଇକି ପଳା।
ମୁଁ 60 ଟଙ୍କାର ଜିନିଷ ପାଇଗଲି ଗାଇସ୍।
ତେବେ।
ତେବେ ପାଇନ୍ ଫ୍ରୁଟ୍ସକୁ ମୁଁ କ୍ରିସମାସ୍ ଟାଇମ୍ରେ କିଛିଟା ଲୋକାଲ ମାର୍କେଟ ଆଉ ଅନଲାଇନ୍ ୱେବସାଇଟ୍ରେ ଦେଖିଥିଲି, ଯାହାର ଦାମ ଥିଲା ଗୋଟା ପିଛା 50ରୁ 60 ରୁପିସ୍, ଏମିତିକି 120, 150 ଟଙ୍କା ଏବୋଭ୍ ବି ଥିଲା। ତେବେ ଏତେ ଦାମିକିଆ ଫଳକୁ ମୁଁ ମାଗଣାରେ ପାଇଗଲି, ମୋଠୁ ଖୁସି ତ ଆଉ କେହି ବି ନଥିବେ। ତାଠୁ ବେଶୀ ଖୁସି ଲାଗୁଥିଲା ଏତେ ସୁନ୍ଦର ପରିବେଶରେ ଫଟୋ ଉଠେଇବା, ଗୋଟା ଗୋଟା କରି ପାଇନ୍ ଫଳକୁ ଏକଠା କରିବା ଆଉ ଢେର ସାରା ଭ୍ଲଗ୍ସ ବନେଇବା।
ପାଇନ୍ର ପତ୍ର। ମୁଁ ଢେର ସାରା ପାଇନ୍ ଫ୍ରୁଟ୍ସ କଲେକ୍ଟ କରିସାରିଛି। ଆଉ ଏଇ ଯେଉଁ ପାଇନ୍ ଫ୍ରୁଟ୍ଟା ଆପଣ ଦେଖୁଛନ୍ତି ନା, ଏଇଟା ମୋତେ ଗୋଟେ କୁନି ବେବିଟେ ଏଇଠି ଗିଫ୍ଟ କରିଛି, ମୁଁ ଢେର ସାରା ପାଇନ୍ ଫ୍ରୁଟ୍ସ ଗୋଟଉଥିଲି ବୋଲି। And this is cute. ଆମେ ଢେର ସାରା ପାଇନ୍ ଫ୍ରୁଟ୍ସ ବି ଗୋଟଉଥିଲୁ ଆଉ ଢେର ସାରା ଗଛ ବି ପାଇଲୁ, ଯୋଉଟାକି ଆମ ପାଇଁ ନିହାତି ଦରକାର। ତ ଆମ ଜନସେବା ଭାଇ କହିବେ ଏଇଟା। ଜନସେବା ଭାଇ, ଭାଇ କୁହ, କୋଉ ଗଛ ଗୁଡ଼ାକ ଦରକାର କୁହ।
ଆମର ଏଇଠି ଗୋଟେ ଅଛି ଆଜ୍ଞା, ଦେଖିବେ, ଯୋଉଟାକି ଆକୁ ଆମର କୁହାଯାଏ ଗାଁ, ମାନେ ଗାଁରେ ଏ ହେଉଛି ଥାଲକୁଡ଼ି ପତ୍ର।
ପଦ୍ମ ଭଳିଆ ଦେଖାଯାଉଛି।
ହଁ, ପଦ୍ମ ପତ୍ର ଭଳିଆ ଦେଖାଯାଉଛି। ଏ ପତ୍ରର ଉପକାରିତା ଆଜ୍ଞା ବହୁତ। ସାଧାରଣତଃ ଏ ପତ୍ର ଖାଇଲେ ଡାଇବେଟିସ୍ଟା କଣ୍ଟ୍ରୋଲ ଆସେ। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆର୍ଥରାଇଟିସ୍ ଏବଂ ଜଣ୍ଡିସ୍ ଯାହା ଆମର ଯେଉଁମାନଙ୍କୁ ହେଇଥାଏ, ଜଣ୍ଡିସ୍ର ମଧ୍ୟ, ପେଟ ଥଣ୍ଡା, ଏଇ ଜିନିଷ ପେଟ ଥଣ୍ଡା ଏବଂ ବୃଦ୍ଧି ଆମର ଯେଉଁଟାକି ବୁଦ୍ଧିକୁ ଅଧିକ ବଢ଼ାଏ, ବୁଦ୍ଧିକୁ ଡେଭଲପ୍ କରାଏ, ଯେଉଁଟାକି ବ୍ରାହ୍ମୀ, ୟାକୁ ଦେଶୀ ବ୍ରାହ୍ମୀ କୁହାଯାଏ। ଦେଶୀ ବ୍ରାହ୍ମୀ ଆଉ ଗୋଟେ ପ୍ରକାର ଅଛି, ଇଏ ବି ମଧ୍ୟ ଆମର ଦେଶୀ, ୱାନ୍ ଟାଇପ୍ ଅଫ୍ ଦେଶୀ ବ୍ରାହ୍ମୀ। ତେଣୁ ଏଇ ଜିନିଷ ଆମର ପାଖାପାଖି ଆମର ଘରମାନଙ୍କରେ ଅମିଳକ ଥାଏ। ଏବଂ ମୁଁ ଆଜି ଆସିଥିଲି ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ଆସିଥିଲି ଯେଉଁ ବୁଲିବାକୁ ସାଙ୍ଗମାନଙ୍କ ସହିତ, ମୁଁ ଦେଖୁଛି ଏ ଜିନିଷ ମାନେ ଏତେ ପରିମାଣରେ ହେଇଛି ସବୁ ତଳେ ଏବଂ ବହୁତ ବଢ଼ିଆ ଜାଗାରେ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ମାନେ ବହୁତ ବଢ଼ିଆ ଲାଗୁଛି। ମୁଁ ମାନେ ସମସ୍ତଙ୍କୁ ଦେଖିଲି, ବଟ୍ ବହୁତ ଲୋକ କ'ଣ ଅଛି, ଯେମିତିକି କହନ୍ତି ମଲ୍ଲି, ବଣ ମଲ୍ଲି ବଣରେ ଫୁଟି ମହକି ଯାଏ ଏବଂ ମଉଳି ବି ଯାଏ। ସେଇଭଳି ଜିନିଷ କ'ଣ ହେଇଛି ନା, ଏଇ ଜିନିଷର ଉପକାରିତା ସମସ୍ତେ ଜାଣିନାହାନ୍ତି। ଆଉ ସମସ୍ତେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ହଜାର ହଜାର ଲୋକ। କିଏ ୟା ଉପରେ ପରିସ୍ରା କରିଦେଇ ଯାଉଛି, କିଏ ବି ମାଡ଼ି ଦେଇଯାଉଛି, କିଏ ବି ୟାକୁ ୟା ଉପରେ ଖୋଳିକି ତାକୁ ଜାଳ କରିକି ତାକୁ ନଷ୍ଟ କରିଦେଇଯାଉଛି। କିନ୍ତୁ ମୁଁ ଦେଖିଲି ସେ ଜିନିଷ ବହୁତ ଉପକାରୀ, ମହତ୍ୱପୂର୍ଣ୍ଣ ଜିନିଷ ଏବଂ ଜଙ୍ଗଲଜାତ ଦ୍ରବ୍ୟ, ପୁରା ଦେଶୀ ଜିନିଷ। ତ ମୁଁ ଇଚ୍ଛା ପ୍ରକାଶ କଲି ଏଠି କି ଏଥିରୁ କିଛି ନେଇଯିବା ପାଇଁ। ଏଇ ଜିନିଷ ଗୋଟେ ଦେଖନ୍ତୁ, ଏଇଟା ହେଉଛି କଟକୀ ଧଣିଆ ଆମର କହନ୍ତି। ଆମର ଭୁବନେଶ୍ୱର ଏବଂ କଟକ ସାଇଡ଼ରେ ଆଉ କହନ୍ତି ଦେଶୀ ଧଣିଆ, ମାନେ କଟକୀ ଧଣିଆ। ଏ ଗଛ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଏବଂ ଖାଇବା ଏଇ ଗୋଟେ ଖାଦ୍ୟ, ମାନେ ଯେମିତି ଆମେ ଧଣିଆ ପତ୍ରଟା କ'ଣ ଆମର ଛୋଟ ଛୋଟ ହୁଏ, କିନ୍ତୁ ଏ ପତ୍ରଟା ଭାରି ସୁନ୍ଦର ଏବଂ ଦେଖିବାକୁ ଭାରି ସୁନ୍ଦର ଫୁଲ, ପଦ୍ମ ଫୁଲର ମାନେ ଯେମିତି ଆମର ପତ୍ର ଗୋଟେ ଶୋ ଟାଇପ୍ ଗଛ ସେଇଭଳିଆ ହିଁ ହୋଇଥାଏ। ତେଣୁକରି ଆମେ ଏ ଜିନିଷଟା ବି ମୁଁ ଦେଖିବାକୁ ପାଇଲି, ସାଧାରଣତଃ ଆମର କଟକ ଭୁବନେଶ୍ୱରରେ ଏ ଗଛଟା ମିଳେ ନାହିଁ ମାର୍କେଟରେ। ଯଦି ବି ମିଳେ, ବହୁତ ତାର ଦାମୀ ଥାଏ, ବହୁତ ମାନେ ଅମୂଲ୍ୟ ମୂଲ୍ୟ ଥାଏ, ଯେଉଁଟାକି ଗୋଟିଏ ଗୋଟିଏ ଗଛ ଏତିକି ବଡ଼ ବଡ଼ 50 ଟଙ୍କା, 60 ଟଙ୍କା, ଅପ୍ ଟୁ 100 ଟଙ୍କା ପର୍ଯ୍ୟନ୍ତ ଥାଏ। ଆଉ ଗୋଟେ ଜିନିଷ, ଇଏ ହେଉଛି ଆମର ପାଇନ୍ ଫ୍ରୁଟ୍ ବୋଲି କୁହାଯାଏ।
ପାଇନ୍
ଏଇ ଜିନିଷ ଭୁବନେଶ୍ୱର ମାର୍କେଟରେ 50ରୁ 100 ଟଙ୍କା ଭିତରେ ଆଉ ବିକ୍ରି ହେଉଛି, କିନ୍ତୁ ଏଇସବୁ ଜିନିଷ ଏଠି ପଡ଼ିକି ନଷ୍ଟ ହେଇଯାଉଛି। ତାର ମୂଲ୍ୟ କେହି ବୁଝିନାହାନ୍ତି ବା ଆମେ ଜାଣିପାରୁନୁ।
ଏଥିରୁ କ୍ରାଫ୍ଟ ବଗେରା ବି ତିଆରି ହେଇପାରିବ। Thank you ଭାଇ, ଆପଣ ମୋ ବ୍ଲଗ୍ରେ ଆସିକି ଏତେ ସାରା ଭଲ ଭଲ କଥା ଲୋକଙ୍କୁ କହିଲେ, ଯେଉଁଟାକି ଇଭେନ୍ ମୁଁ ବି ଜାଣିନଥିଲି। ବ୍ଲଗ୍ ଥ୍ରୁରେ ବି ବହୁତ ସାରା ଲୋକ ଜାଣିବେ। Thank you, thank you so much.
Thank you.
ଦେଖ ଦେଖ ଦେଖ, ଗୋଟେ ଗଛ ଆମର କଲେକ୍ଟ ହେଇଗଲା। ଏଇଟା ହେଉଛି କଟକୀ ଧନିଆ ଗଛ। ଏଇଠି ଦିଦି ଆହୁରି କରୁଛନ୍ତି। ଦିଦି, ଆଡ଼େ ନା।
ଦେଖନ୍ତୁ ଦେଖନ୍ତୁ।
ତ ଭାଇ ବି ଏପଟେ କଟକୀ ଧନିଆ ଆଡ୍ କରୁଛନ୍ତି। ମୁଁ ଏଠି ପାଇନ୍ ଫ୍ରୁଟ୍ ଗୋଟଉଛି ଢେର ସାରା।
ଆଉ ମୁଁ ଆକୁ ଧରିକି ପାଲା କରୁଛି।
ସେ ବି ଗୋଟଉଛନ୍ତି। ଦିଦି, ମୋ ପାଇଁ ଗୋଟେ କଟକୀ ଧନିଆ ଗଛ ନେଇଯିବ ପ୍ଲିଜ୍। ଦେଖୁନ, ଇଏ ଗୋଟେ ମଣିଷ।
ସେ ଲୋକେସନ କେତେ ସୁନ୍ଦର ଲାଗୁଛି।
ଜିତ ଭାଇ ବି ଆମର ଖୋଳୁଛନ୍ତି ଧନିଆ। ଚେର ସହିତ ଆଣିଲ ready.
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up.
ତ ଫାଇନାଲି ଆମମାନେ ବର୍ତ୍ତମାନ ଭୋଜି ଖାଉଛୁ। ଭୋଜିରେ ହେଇଥିଲା ଭାତ, ଡାଲି, ଚିକେନ ତରକାରୀ, ମାଛ ତରକାରୀ ଆଉ ଚିପ୍ସ, ସାଲାଡ।
ମାଛ ବଡ଼ା ହଉଛି।
ଭେଜ୍ ମାନଙ୍କ ପାଇଁ ହେଇଥିଲା ଛତୁ ତରକାରୀ, ପନିର ତରକାରୀ, ମିକ୍ସ ଭେଜ୍, ଚିଲି କୋବି ଆଉ ପାମ୍ପଡ଼ ବି ହେଇଥିଲା।
ଅଳ୍ପ।
ନାଇଁ, ବାସ୍।
ଦି ଜଣ ମା।
ହଁ, ନା ହଁ, ଯାଅ, ହେଇଯିବ। ଆରେ ଏତେ ଭାଇ ଜମା ନଷ୍ଟ କାହିଁକି ହବ?
ଅଳ୍ପ ଅଳ୍ପ ଦଉଛି, ତାପରେ
କେମିତି ଦରକାର?
ଭାଇ, ଯାହା କରୁଛ କର, ଚିଲି କୋବି ଟିକେ ଆଉ ଟିକେ ଦବ।
ବାସ୍ ବାସ୍ ବାସ୍, ଇନଫ୍, ଇନଫ୍, ଇନଫ୍। ତ ଆମେ ଦି ଜଣ ଏବେ ଖାଇ ବସିଛୁ ଗୋଟେ ଜାଗାରେ ହିଁ ଆଣ୍ଡ ଖାଇବା ବହୁତ ହି ଟେଷ୍ଟି ହେଇଛି। ଖାଇବା ବହୁତ ହି ଟେଷ୍ଟି ହେଇଛି ଭାଇ, ୟମି ହେଇଛି ପୁରା। ପୁରା ବେଷ୍ଟ ଲାଗୁଛି ନାଇଁ?
ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe. Bye.